ବିଜେଡି ପାଳିଲା ବିଶ୍ଵ ଆଦିବାସୀ ଦିବସ। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀ ନେତାମାନେ ଅବିସ୍ମରଣୀୟ ଭୂମିକା ନିର୍ବାହ କରିଛନ୍ତି। ଏହାକୁ ମନେ ପକାଇବା ପାଇଁ ଆଜିର ଦିନରେ ମହାନ ସହିଦ ଆଦିବାସୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛି ବିଜେଡି। ଆଦିବାସୀ ସଂଗ୍ରାମୀ ବିର୍ସା ମୁଣ୍ଡା, ଚକରା ବିଶୋଇ, ପଣ୍ଡିତ ରଘୁନାଥ ମୁର୍ମୁ, ସହିଦ ଲକ୍ଷ୍ମଣ ନାୟକଙ୍କ ସହ ବିପ୍ଳବୀ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେଡି ନେତା। ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କୁ ସମ୍ମାନ ଦେଇ ଆସିବା ସହ ସେମାନଙ୍କ ବିକାଶ ଲାଗି ପଦକ୍ଷେପ ନେଇଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସକାଳୁ ବହୁ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଛି।
ଆଜି ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିର୍ସା ମୁଣ୍ଡା, ଆମର ଯେଉଁ ଛକ ଅଛି, ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରଘୁନାଥ ମୁର୍ମୁ, ସମସ୍ତ ମହାନ ପୁରୁଷଙ୍କର ପାଖରେ ଆମର ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆପଣ ଜାଣିଛନ୍ତି, ଆମର ବିଜୁ ଜନତା ଦଳ ପ୍ରତିବର୍ଷ ଶଙ୍ଖ ଭବନରେ ମଧ୍ୟ ଆମର ଆଦିବାସୀ ଦିବସ ପାଳନ କରାଯାଏ। ଆଜି ମଧ୍ୟ ଆଦିବାସୀ ଦିବସ ପାଳନ କରାଯିବ। ପ୍ରତିବର୍ଷ ଆମର ନେତା ଆସିଥାନ୍ତି ଏବଂ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରୁହନ୍ତି।
ଓଡ଼ିଶାର ଆଦିବାସୀଙ୍କ କଲ୍ୟାଣ ପାଇଁ ନବୀନ ବାବୁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସେଇଥିପାଇଁ ଆପଣ ଦେଖିଥିବେ, ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଥମ ଥର ପରି ଏବଂ ତାଙ୍କର ଇସାରାରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବରେ ଏବଂ ଇଏ ଭାବରେ ଯେବେ ସେ ଥିଲେ, ମୋର ମନେ ହୁଏ 2018 ମସିହାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଦିବାସୀମାନଙ୍କର ଶିକ୍ଷା, ଆଦିବାସୀଙ୍କର ସାମାଜିକ ବ୍ୟବସ୍ଥା, ଆଦିବାସୀମାନଙ୍କର ପୁରୋଧମାନଙ୍କୁ ଆପଣ ଆଜି ଯେଉଁଟା ଦେଖୁଛନ୍ତି, ଆମେ ପୁଷ୍ପମାଲ୍ୟ ଦେଉଛେ, ଆଦିବାସୀମାନଙ୍କ ପୁରୋଧମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି।
କ୍ରାନ୍ତି ଦିବସ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କରୋ ୟା ମରୋ, ଡୁ ଅର୍ ଡାଇ, ଗାନ୍ଧିଜୀଙ୍କର କଲ୍ ଥିଲା। ଏଇଟା ସବୁଠୁ ମୋଷ୍ଟ ଇମ୍ପାକ୍ଟଫୁଲ୍ ମୁଭମେଣ୍ଟ ଯଦି ଆମ ଫ୍ରିଡମ୍ ଫାଇଟିଂର ଏଣ୍ଟାୟାର ଇତିହାସରେ ଆଜିର ଦିନ ସିଏ।